ସାର୍, ମୁଁ କହିବା କଥା ହେଉଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁରଟା ହେଉଛି ଏଜୁକେସନର ହବ୍। ମାଲକାନଗିରି ପୁଅ ଝିଅମାନେ ଆସନ୍ତି, ଆଦିବାସୀ ପୁଅ ଝିଅମାନେ ପାଠ ପଢ଼ିବା ପାଇଁ ଆସନ୍ତି। ଅମରକୋଟଠୁ ଆରମ୍ଭ କରିକିରି, ନବରଙ୍ଗପୁରଠୁ ଆରମ୍ଭ କରିକି ରାୟଗଡ଼ାର ପିଲା ମଧ୍ୟ କୋରାପୁଟ ବିକ୍ରମ ଦେବ କଲେଜ ହେଉଛି ପୁରୁଣା, ଅତି ପୁରୁଣା କଲେଜ ଏବଂ ତା ସହିତ ବିଭିନ୍ନ ଇନଷ୍ଟିଚ୍ୟୁଟ ସେଇଠି ଅଛି, ମେଡିକାଲ କଲେଜ ଫଲେଜ ସବୁ ଅଛି।
କୋଶ୍ଚିନ୍ କରନ୍ତୁ।
ମୁଁ କହିବାକୁ ଚାହେଁ, ଅନୁରୋଧ କରିବାକୁ ଚାହେଁ, କିଏ ITI କରୁଛି, କିଏ ଡିପ୍ଲୋମା କରୁଛି, କିଏ ଇଞ୍ଜିନିୟରିଂ ପାଠ ପଢୁଛି, କିଏ ଆସୁଛି +3 ପାଠ ପଢୁଛି, +2 ପାଠ ପଢୁଛି। ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଉତ୍ତର ରଖିବେ। ଗୋଟେ ପ୍ରପୋଜାଲ ଥିଲା ଆଦିବାସୀ ହରିଜନ ଯୁବକମାନଙ୍କୁ ଗୋଟେ ହଷ୍ଟେଲ ଏବଂ ଯୁବତୀମାନଙ୍କ ହଷ୍ଟେଲ, ଯେକୌଣସି ଯୋଉ ଜାଗାରେ ପାଠ ପଢ଼ିଲେ ବି ସେ ହଷ୍ଟେଲରେ ରହିପାରିବେ, ଯେକୌଣସି ଟ୍ରେନିଂ ନେଲେ ବି ରହିପାରିବେ। କିନ୍ତୁ ଆଜି ସୁଦ୍ଧା ସେ ଦୁଇଟି ହଷ୍ଟେଲ ହେଇପାରିନି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି, ଜୟପୁର ଠାରେ ଦୁଇଟି, ଗୋଟେ ଆଦିବାସୀ ମାନଙ୍କର ଗୋଟେ ହଷ୍ଟେଲ, ଗୋଟେ ଝିଅମାନଙ୍କର ଗୋଟେ ହଷ୍ଟେଲ ଆଉ ଗୋଟେ ପୁଅମାନଙ୍କର ହଷ୍ଟେଲ ଏବଂ ତା ସହିତ OBC, ଯେହେତୁ ସେ ଜିଲ୍ଲାମାନଙ୍କରେ ଅଧିକାଂଶ OBC ପିଲା ପାଠ ପଢ଼ିବାକୁ ଆସନ୍ତି, ସାଧାରଣ ବର୍ଗର ଗରିବ ଖଟିକିଆଙ୍କର ପିଲା, ଚାଷୀଙ୍କ ପିଲା ପାଠ ପଢ଼ିବା ପାଇଁ ଆସନ୍ତି, ତାଙ୍କ ପାଇଁ ମଧ୍ୟ 500 ସିଟରର ଗୋଟେ ହଷ୍ଟେଲ କରିବାର ବ୍ୟବସ୍ଥା କରିବେ କି?
ମାନ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର ଗୋଟେ ଶିକ୍ଷା କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବେ ତାକୁ ଅନୁଧ୍ୟାନ କରି ଆଗାମୀ ଦିନରେ ଯେଉଁ boys hostel and girls hostel, ଯେଉଁଟା ବିକ୍ରମ ଦେବ କଲେଜ ପାଇଁ, SC ST ପାଇଁ ଏବଂ OBC କଥା ବି ଯେଉଁଟା କରୁଛି, ଅନୁଧ୍ୟାନ କରି ତାକୁ ନିଷ୍ପତ୍ତି ନେବ।